ସୌମ୍ୟଶ୍ରୀଙ୍କ ମୃତ୍ୟୁକୁ ନେଇ ରହିଛି ଅନେକ ରାଗ। ଏଫ୍ଏମ୍ କଲେଜ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ସ୍ତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ। ଘରେ ପଶି ଦୁଷ୍କର୍ମ ଉଦ୍ୟମ କଲେ ପୁରାତନ ଛାତ୍ର। ସୌମ୍ୟଶ୍ରୀଙ୍କ ସହ ଘଟିଯାଇଛି ଅନେକ ନିର୍ଯାତନା। କଲେଜର କର୍ତ୍ତୃପକ୍ଷମାନେ ସୌମ୍ୟଶ୍ରୀଙ୍କୁ ସହଯୋଗ କରିନଥିଲେ। ଆସିଷ୍ଟାଣ୍ଟ ପ୍ରଫେସର ମଧ୍ୟ ସୌମ୍ୟଶ୍ରୀଙ୍କ କଥା କିଛି ଶୁଣିନଥିଲେ। ସମସ୍ତେ ମିଶିଯାଇ ହଇରାଣ ହରକତ କରିଥିଲେ ସୌମ୍ୟଶ୍ରୀଙ୍କୁ, ଯାହାକୁ ନେଇ ଜୀବନ ହାରିଦେଲେ ସୌମ୍ୟଶ୍ରୀ। ଆଉ ଏବେ ବୋଧହୁଏ ସେହି ରାଗରେ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ଘରେ ପଶି ତାଙ୍କ ସ୍ତ୍ରୀଙ୍କ ସହ ଦୁଷ୍କର୍ମ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତମାନେ। ଚର୍ଚ୍ଚା ହେଉଛି କି ଏହି ଦୁର୍ବୃତ୍ତମାନେ ହେଉଛନ୍ତି ପୁରାତନ ଛାତ୍ର। ଘରେ ପଶି ତାଙ୍କୁ ଟଣା ଓଟରା କରିଥିଲେ। ହଁ ଆଜ୍ଞା, ଏଫ୍ଏମ୍ କଲେଜରେ ଦିନକୁ ଦିନ ପରିସ୍ଥିତି ଖରାପ ହୋଇ ଚାଲିଛି। ଏବେ ଛାତ୍ରଛାତ୍ରୀମାନଙ୍କ ଠାରୁ ଶିକ୍ଷକ ସମସ୍ତେ ଏବେ ଚିନ୍ତାରେ, କାରଣ ଲୋକେ ଏବେ ପୁରା ରାଗରେ ରହିଛନ୍ତି। କିଛି ଛାତ୍ରଛାତ୍ରୀ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ପାଇଁ ଚାଲିଗଲେ ସୌମ୍ୟଶ୍ରୀ। ଏବେ ସମସ୍ତଙ୍କ ମନରେ କେବଳ ପ୍ରତିଶୋଧର ନିଆଁ। ଏଫ୍ଏମ୍ କଲେଜରେ ପୁଣି ଲଜ୍ଜା। ସୌମ୍ୟଶ୍ରୀଙ୍କ ନିଆଁ ନ ଲିଭୁଣୁ ଆଉ ଗୋଟିଏ ନିଆଁ ଜଳିବା ଆରମ୍ଭ ହୋଇଛି। ସୌମ୍ୟଶ୍ରୀଙ୍କ ସହ ହୋଇଥିବା ଅନ୍ୟାୟର ରାଗରେ ଭୁଲ ପଦକ୍ଷେପ ଉଠାଇବା ଆରମ୍ଭ ହୋଇଛି, ଯାହା ବିଲକୁଲ ବି ଠିକ୍ ନୁହେଁ। କିଛି ଦୁର୍ବୃତ୍ତ ଜଣେ ଆସିଷ୍ଟାଣ୍ଟ ପ୍ରଫେସରଙ୍କ କ୍ୱାର୍ଟରରେ ପଶି ତାଙ୍କ ସ୍ତ୍ରୀଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଛନ୍ତି। ସୂଚନା ମୁତାବିକ, ଘରେ ଆସିଷ୍ଟାଣ୍ଟ ପ୍ରଫେସର ନଥିଲେ। ଏହାର ସୁଯୋଗ ପାଇ ଜଣେ ଯୁବକ ତାଙ୍କ କ୍ୱାର୍ଟରରେ ପଶିଥିଲା। ଏହାପରେ ପ୍ରଫେସରଙ୍କ ସ୍ତ୍ରୀଙ୍କ ସହ ଜୋର ଜବରଦସ୍ତ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ପ୍ରଫେସରଙ୍କ ସ୍ତ୍ରୀ ଜୋର ଜୋରରେ ଚିତ୍କାର କରିବାରୁ ଫେରାର ହୋଇଯାଇଥିଲା ଯୁବକ ଜଣକ। କ୍ୟାମ୍ପସ ଭିତରେ ଥିବା କ୍ୱାର୍ଟରରେ ଘଟିଯାଇଛି ଏମିତି ଘଟଣା। କଲେଜର କେହି ପୁରାତନ ଛାତ୍ର ଏମିତି କରିଥିବା ନେଇ ସନ୍ଦେହ କରାଯାଉଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ପ୍ରଫେସର ଏବଂ ତାଙ୍କ ସ୍ତ୍ରୀ, ଯାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଯଦି ଦେଖିବା, ଏବେ ଜେଲ୍ ଭିତରେ ରହିଛନ୍ତି ପ୍ରଫେସର ଏବଂ ପ୍ରିନ୍ସିପାଲ। ନିଜେ କରିଥିବା ଭୁଲର ଏବେ ଜେଲ୍ ଭିତରେ ରହି ପଶ୍ଚାତାପ କରୁଛନ୍ତି। ଭୁଲକୁ ମନେ ପକାଇ କାନ୍ଦିବାକୁ ଲାଗୁଛନ୍ତି। ସେପଟେ କ୍ରାଇମବ୍ରାଞ୍ଚ ବି ତାର ତଦନ୍ତ ଜୋରଦାର କରିଛି। ପ୍ରଫେସର ଏବଂ ପ୍ରିନ୍ସିପାଲଙ୍କ ବିରୋଧରେ ଅନେକ ପ୍ରମାଣ ଏକାଠି କରିଛି, ଯାହା ଉଭୟଙ୍କୁ ଆଉ ଜେଲରୁ ବାହାରିବାକୁ ଦେବ ନାହିଁ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।